ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ଶୁଭ ସକାଳ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଭିଉଅର୍ସ ମାନେ, ପାର୍ଟିସିପେଣ୍ଟସ୍ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଷ୍ଟଡି ଲେନ୍ସର ଜିକେ ପ୍ଲସ୍ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ।
ଜ୍ଞାନଠାରୁ ଭାବନା ଅତି ଗୁରୁତ୍ୱପୂର୍ଣ୍ଣ। ଏହା କେଉଁ ପ୍ରଖ୍ୟାତ ବୈଜ୍ଞାନିକ କହିଛନ୍ତି? ୟେସ୍, ପ୍ରଖ୍ୟାତ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ତାହେଲେ ଆସ, ଷ୍ଟାର ୱିନର ହେବାର ଭାବନା ନେଇ ଆଗକୁ ବଢ଼ିବା। ଗତ ତିନୋଟି ରବିବାର 30ଟି ଯାକ ପ୍ରଶ୍ନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିବ, ତୁମ ଚେହେରାରୁ ଜଣାପଡ଼ୁଛି। Okay, wish you all the best for Star Winner. Have a good competition. ଚାଲ ଆରମ୍ଭ କରିବା ଧକ୍ ଧକ୍ quiz plus. Question number 1. Yes, question number 1. ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? ଏ 206, ବି 104, ସି 207, ଡି 106। ମଣିଷ ଶରୀରର ହାଡ଼ ସଂଖ୍ୟା କେତେ? ଓହୋ, ପ୍ରଥମ ପ୍ରଶ୍ନରେ ଛକ୍କା। ଏବେ କ୍ୱେଶ୍ଚନ୍ ନମ୍ବର 2। ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଏ କେନ୍ଦୁଝର, ବି ସୁନ୍ଦରଗଡ଼, ସି ରାଉରକେଲା, ଡି ବରଗଡ଼। ସାବାସ, ଉତ୍ତରଟି ଟାଣିନେଲ ଆଉ ଖୁବ୍ ଶୀଘ୍ର ଟାଇପ୍ ହେଇଯିବ। ସାବାସ, କମାଲ ବୋଧେ। କ୍ୱେଶ୍ଚନ୍ ନମ୍ବର 3। ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳ କିଏ? ଏ ଫୁସଫୁସ, ବି ଯକୃତ, ସି ପାକସ୍ଥଳୀ, ଡି ହୃତ୍ପିଣ୍ଡ। ଏବେ ଘରର କଥା, ଆମ ପରା ଆମ ଶରୀରର ଘରର କଥା, ଏହା କିଏ ନ ଜାଣେ? ଠିକ ଅଛି, ସହଜିଆ ପ୍ରଶ୍ନ। ହଁ, ଏବେ କ୍ୱେଶ୍ଚନ୍ ନମ୍ବର 4। ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଏ ମଧୁସୂଦନ ରାଓ, ବି ମଧୁସୂଦନ ଦାସ, ସି ରାଧାନାଥ ରାୟ, ଡି ନନ୍ଦକିଶୋର ବଳ। ଏଇଠି ପିଲା ଟିକେ କନଫ୍ୟୁଜ। ଯଥେଷ୍ଟ ସମୟ, ମାନେ ସଠିକ ଉତ୍ତର ନିଶ୍ଚୟ ପାଇଯିବ। ଓକେ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଓଡ଼ିଶାର ନନ୍ଦନକାନନ କେଉଁଠାରେ ଅଛି? ଏ ପିପିଲି, ବି ତିର୍ତ୍ତୋଲ, ସି ଭୁବନ, ଡି ୱାରଙ୍ଗ। ହଁ, ମୁଁ ଜାଣେ ମୁଣ୍ଡ ଟିକେ ଏପଟ ସେପଟ ହେଇଥିବ, କିନ୍ତୁ ଉତ୍ତର ଜଣା ଅଛି ନା? ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କୋଭିଡ-19ରେ କୋଭିଡର ଫୁଲ୍ ଫର୍ମ କ'ଣ? A chronic virus disease, B corona virus day, C corona victim disease, D corona virus disease. Yes, ତାହେଲେ ଉତ୍ତରଟି କ'ଣ? ନିଶ୍ଚିତ ତମେ ଜାଣିଥିବ। କ୍ୱେଶ୍ଚନ୍ ନମ୍ବର 7। ନିକଟରେ ଚୀନର କେତୋଟି ଆପ୍କୁ ଭାରତ ସରକାର ବନ୍ଦ କରିଛନ୍ତି? ଏ 57, ବି 58, ସି 59, ଡି 60। ଅଛି ଟିକେ ମସଲା ନାଇଁ? ତାହେଲେ ବାଛିନିଅ ଉତ୍ତରଟି କ'ଣ ହେବ। ଏଟା ଗୋଟେ ବଡ଼ ଝଟକା ଭାରତ ସରକାର ଦେଇଥିଲା ଚୀନକୁ। ଏବେ କ୍ୱେଶ୍ଚନ୍ ନମ୍ବର 8। ପୃଥିବୀର ଉପଗ୍ରହର ନାମ କ'ଣ? ଏ ଟାଇଟନ, ବି ୟୁରୋପା, ସି ଚନ୍ଦ୍ରମା, ଡି ଟିଟାନିଆ। ହଁ, ହସ ଆସିଗଲା ନା? କାହିଁକି ନା ଆସିବ, ମାମୁଁ ଘରର କଥା ଟିକେ ପଡ଼ିଗଲା ତ ଟିକେ ହସି ପକାଉଛ ନାଇଁ? ଠିକ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 9। ରାଜା ଦଶରଥଙ୍କ ଝିଅଙ୍କ ନାମ କ'ଣ? ଏ ଅମୃତା, ବି ବସୁନ୍ଧରା, ସି ମୃଗନୟନୀ, ଡି ଶାନ୍ତି। ଏଇଟା ଗୋଟେ ପ୍ରଶ୍ନ, ଜାଣି ଜାଣି ନ ଜାଣିଲା ଭଳିଆ ଲାଗିବା ସ୍ୱାଭାବିକ। ପୁରାଣରୁ ବି ଗୋଟେ ପ୍ରଶ୍ନ ଆସିବା କଥା, ଆସିଯାଇଛି। ଉତ୍ତର ତମେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 10। ଓଡ଼ିଶାର ବର୍ତ୍ତମାନର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ନାମ କ'ଣ? ଓଡ଼ିଶାର ବର୍ତ୍ତମାନର ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ନାମ କ'ଣ? ଏ ଶ୍ରୀ ସୁଶାନ୍ତ ସିଂ, ବି ଶ୍ରୀ ନବକିଶୋର ଦାସ, C captain Dibyashankar, D Samir Das. ତାହେଲେ ଉତ୍ତର ଗୋଟେ ବାଛିନିଅ, ଖୁବ୍ ଶୀଘ୍ର ପ୍ରସ୍ତୁତ ହେଇଯାଅ। ଏବେ ଫଟାଫଟ ହ୍ୱାଟ୍ସଆପ୍ ଗ୍ରୁପରେ ଟାଇପ୍ କର 1। ଅପସନ୍ ଦେଖ, ଏ ବି ସି ଡି ନା କ'ଣ? 1 ଯଦି ସି, 1 ସି, 2 ଯଦି ବି, 2 ବି, 3 A 4 B, ଯାହା କିଛି ବି। ତମେ ତ ଉତ୍ତର ତ ଜାଣିନେଇଛ, ସେଇଭଳି ତମକୁ ଟାଇପ୍ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫଟାଫଟ ଛାଡ଼ିଦେବାର ଅଛି। ଫାଷ୍ଟ ତିନି ଜଣ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ତିନି ଜଣ ଆସିବେ, ସେମାନେ ହେବେ ଏଇ ଫାଷ୍ଟ ମନ୍ଥର ଷ୍ଟାର ୱିନର। ଏବଂ ପରବର୍ତ୍ତୀ ଯେଉଁମାନେ ପ୍ରତିଯୋଗୀ ମାନେ ନିଜର ଉତ୍ତର ଦେଇଥିବେ ଏବଂ ଉତ୍ତର ଗୁଡ଼ିକ ଯଦି ସଠିକ୍ ହେଇଥିବ, ତାହେଲେ ସେମାନଙ୍କୁ ଲଟେରୀ ମାଧ୍ୟମରେ ତିନି ଜଣଙ୍କୁ ଲକି ୱିନର ବଛାଯିବ। ତାହେଲେ ଯଦି ନୂଆ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରୁଛି ନିଶ୍ଚୟ ତମେ ଏନ୍ଜୟ କରିବ। Thank you very much.